କଣ ହେ ରାଗି ଯାଇଛ?
କଣ ହେଇଛି ତମର? କଣ ଅଭାବ ଅଛି?
ତମର କଣ ହେଇଛି? ତମେ ରାଗୁଛ କଣ ପାଇଁ ଏତେ?
କୁହ କୁହ, ୟୁଟ୍ୟୁବ ଲାଗିଛି, କୁହ।
ମୋର ଛାଡ଼ନି, ମତେ କିଏ ଦେଖିବେ ନା, ମତେ କିଏ ଦେଖନି।
ଏତେ ରାଗୁଛ କଣ ପାଇଁ?
ଏ ରୁହା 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 ରୁହା,
ଏ ଏତେ ରାଗୁଛ କଣ ପାଇଁ?
ରୁଷିକି ଯାଅନି।
ମା।
ଏଇଟା ତ ମଜା।
ହୁଁ।
ଚାଲ ଟିକେ ଦେଖିଦବା କି
ଯାଉଛି।
ଦେଖିଦବା କି ଆଉ ଟିକେ ବାନ୍ଧି ଦେଇଛନ୍ତି, ଆସିଲା ଭିତରେ ଟିକେ ଖାଲି ଇଏ କରିବା କଥା, ଟାଇଟ୍ କରିଦେବା କଥା, ଟାଇଟ୍ କରିଦେବା କଥା ଆଉ କିଛି। ଗାଡ଼ି ଉଠାଇ ଚାଲ।
ଜୟ ଜଗନ୍ନାଥ, ଜୟ ମା ବ୍ରାହ୍ମଣୀ ଦେବୀ। ମୁଁ ଗଜେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଜେନ୍ଦ୍ର କ୍ରିଏସନ୍କୁ। ଭାଇମାନେ, ଆଜି ବର୍ତ୍ତମାନ ଆମର ନାଟକ ଗାଡ଼ି ବାହାରି ପଡ଼ିଛି, ଯାତ୍ରା ମହାବଳୀ। ଦେଖନ୍ତୁ, ଯାତ୍ରା ମହାବଳୀ ଗାଡ଼ି ବର୍ତ୍ତମାନ ବାହାରି ପଡ଼ିଛି। ଆସନ୍ତୁ ପଚାରି ବୁଝିବା ବର୍ତ୍ତମାନ ଆଜି ଆମର ନାଟକ ପରିବେଷଣ କେଉଁ ଜାଗାରେ ହେବ ଆଉ କେତେଟାରେ ହେବ। ଆସନ୍ତୁ ପଚାରି ବୁଝିବା ଆମର ଜଣେ ବରିଷ୍ଠ ଅଭିନେତାଙ୍କୁ।
ଯାତ୍ରା ମହାବଳୀର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କୋଟି କୋଟି ନମସ୍କାର। ଭାଇ, ଆମେ ଯାଉଛୁ ଦଶପଲ୍ଲା। ଦଶପଲ୍ଲା ପହଞ୍ଚିଲୁ, ନୟାଗଡ଼ ପାଖାପାଖି, ନୟାଗଡ଼ ପାସ୍ କଲୁଣୁ ଆଉ ଦଶପଲ୍ଲା ପାସ୍ କରିକି ଯାଉଛୁ।
ନୂଆ ସାର୍ ପଏଣ୍ଟ ପରେ ତ ହବ ପାଣି ଟାଙ୍କି।
ଆଉ ଆମ ବହି ହେଉଛି ଗଙ୍ଗା ଗାୟତ୍ରୀ କଳି। ସବୁ ଦର୍ଶକ ଆମର ରୋଲାର ଭାଇମାନେ ବି ବସିଛନ୍ତି, ବାବୁ ଭାଇ ବି ବସିଛନ୍ତି, ଏପଟେ ଆମର ହିରୋ ବସିଛନ୍ତି। ହେଲା, ସମସ୍ତେ ଚିହ୍ନିଥାନ୍ତୁ। ଆପଣମାନଙ୍କର ଯଦି କିଛି କେଉଁଠି ପ୍ରୋଗ୍ରାମ ହେଲା କି ଅସୁବିଧା ସୁବିଧା ହେଲା, ଆମେ ବି ସାହାଯ୍ୟ କରିବୁ। ତଥାପି ଯଦି କେଉଁଠି ପ୍ରୋଗ୍ରାମ ହେଲା, ଆପଣମାନେ ଆମ ସାଥିରେ କଣ୍ଟାକ୍ଟ କରିପାରିବେ। ଆମ ମ୍ୟାନେଜର ବି ଅଛନ୍ତି, ତାଙ୍କ ନମ୍ବର ବି ଅଛି।
ଗଜେନ୍ଦ୍ର।
ଆଉ ଏଇ ଚ୍ୟାନେଲ ବି ଆମ ଚ୍ୟାନେଲ ହେଲା। ଏତିକି କହି ମୁଁ ରହୁଛି, ନମସ୍କାର।
କୁହନ୍ତୁ, ବର୍ତ୍ତମାନ କୋଉଠିକି ଆମର ନାଟକ ଯାଉଛି, କ'ଣ ହେଉଛି, ଟିକେ କୁହନ୍ତୁ କିଛି ଯାତ୍ରା ମହାବଳୀ ବିଷୟରେ କିଛି କୁହନ୍ତୁ।
ବାବୁ ଭାଇ, ଟିକେ ହସିଦିଅ, ହସିକି କୁହ।
ଯାତ୍ରା ମହାବଳୀ ଗୋତିଡ଼ା। ଆଜି ଆମେ ନାଟକ କରିବାକୁ ଦଶପଲ୍ଲା ନୂଆ ସାହିକି ଯାଉଛୁ।
ହଁ।
ବି ବାଟରେ ଏବେ ପହଞ୍ଚୁଛୁ ପାଣିଟାଙ୍କିଠି। ଆମ ରୋଲାର ଭାଇମାନଙ୍କୁ ମଧ୍ୟ କହୁଛି, ଆଉ ଯଦି କିଛି ଭୁଲ ଥାଏ କ୍ଷମା କରିବେ।
ହଁ,
ସେତିକି କହି ମୁଁ ରହିଲି।
ଧନ୍ୟବାଦ ବାବୁ ଭାଇ। ଆମର ତ ବାବୁ ଭାଇଙ୍କଠୁ କିଛି ପ୍ରତିକ୍ରିୟା ନେଲେ। ବର୍ତ୍ତମାନ ଆମେ ଆସନ୍ତୁ ଆମର ଯାତ୍ରା ମହାବଳୀର ମାଲିକ, ତାଙ୍କ ସହିତ କିଛି କଥା ହେବା।
ଯାତ୍ରା ମହାବଳୀର ମ୍ୟାନେଜର ଗୁଲ୍ଲୁ ଭାଇ। ଆଜି ଆମର ନାଟକ ମଞ୍ଚସ୍ଥ ହେବ ଦଶପଲ୍ଲା ନୂଆସାହି ଗ୍ରାମରେ। ଆଉ ଆମର ଛୋଟ ବଡ଼ କଳାକାରଙ୍କୁ ନେଇ ଆମର ଏଇ ଛୋଟ ଅନୁଷ୍ଠାନଟି ଆଜି ନାଟକ ମଞ୍ଚସ୍ଥ କରିବ ନୂଆସାହି ଦଶପଲ୍ଲା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଆପଣ ଗ୍ରାମକୁ ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ।
ଦେଖିଲେ ତ ଆମର ମାଲିକଙ୍କଠୁ କିଛି ପ୍ରତିକ୍ରିୟା ନେଲେ। ବର୍ତ୍ତମାନ ଆପଣମାନେ ଯଦି ନାଟକ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆମ ନାଟକ ବୁକିଂ କରିବାକୁ ଚାହୁଁଛନ୍ତି, ତେବେ ଆମର ହେଡ଼ଲାଇନରେ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ ନମ୍ବରରେ କଲ୍ କରିପାରିବେ। ଆଉ ବର୍ତ୍ତମାନ ଆସନ୍ତୁ ଦେଖିବା ନାଟକ କେମିତି ହେଉଛି କ'ଣ ନାହିଁ। ଆସନ୍ତୁ ଦେଖିବେ, ରାତି 7ଟାରେ ଆମର ନାଟକ ପରିବେଷଣ ହେବ। ଯିଏ ବି ଦେଖିବା କଥା ଆସିବେ। ଆଉ ଧନ୍ୟବାଦ।
କୋଉଠି
ଭାଇ ଟିକେ ଟାଙ୍କି
ଭାଇ କଣ ଏତିକି ଏତିକି କହିଲେ ତ ସିଏ ଗଲା, ରଖିବ ବସ୍।
ଟାଙ୍କି
ଭାଇ କଣ
ଏରା ବି ଛଡ଼ା
ନାଇଁ, ଏବେ ଗୋଟେ ଲେଡ଼ିଜଟେ ମାଗୁଛି ଲିଫ୍ଟ ମାନେ।
ଆମର ଯାତ୍ରା ମହାବଳୀର ଡ୍ରାଇଭର ଶ୍ରୀଯୁକ୍ତ
ନା।
ସନ୍ନ୍ୟାସୀ ପ୍ରଧାନ,
ଟିକେ ହସି ଦିଅ, ହସ ଲକ୍ଷେ ଟଙ୍କା।
ଆପଣ କିଛି କହିବେ? କୋଉଠି ନାଟକ ଅଛି ଭାଇ ମୋର?
ସମସ୍ତେ ଶୁଣିବେ।
ସମସ୍ତ ଭାଇମାନଙ୍କୁ ମୋର ନମସ୍କାର।
ହେଇଠିକି ନେଇ କହୁନା,
ଆଉ ଯାତ୍ରା ତ ଆଜି ଯାଉଛି ଦଶପଲ୍ଲା ନୂଆ ଗାଁ।
ଆଉ କଣ ସମସ୍ତେ ଦେଖିବେ?
ଆଉ ସେଠି ଗଲାଠୁ ବହି ଖେଳିଲାଠୁ ଚାଞ୍ଚଲ୍ୟ ସୃଷ୍ଟି କଲାଠୁ ହାଇଲାଇଟ୍ ହେଲାଠୁ ଆପଣ ମିଡ଼ିଆରେ ଦେଖିକି ଯାହା ଇଏ କହିବେ।
କଣ କେତେ ଲୋକ ଦେଖିବେ?
ଆଉ ଏତିକି କହିକି ରହୁଛି। ଜୟ ଜଗନ୍ନାଥ।
ଆଚ୍ଛା, ଏବେ ଆମ ଅଡ଼ିଏନ୍ସକୁ ଆମେ ଡାକିବା ନା ଡାକିବା ନାଟକ ଦେଖିବାକୁ?
ଡାକିବା ନା,
ଆଉ କହିଲେ ସିନା ଆସିବେ, ନ କହିଲେ କେମିତି ଆସିବେ?
ହଁ, ଦେଖ।
ଏତିକି କହିକି ଏବେ ଯାଉଛୁ, ପଳେଇବେ 7ଟା ରାତିକି ନାଚ ଆରମ୍ଭ ହେଇଯିବ। ଆଉ 7ଟା
ନାଟକ କ'ଣ ହବ?
ଗଙ୍ଗା ଗାୟତ୍ରୀ କଳି। ଆଉ
ଆଚ୍ଛା, ବିରକ୍ତ ହେଇ କଣ ହେ ରାଗି ଯାଇଛ?
କଣ ହେଇଛି ତମର? କଣ ଅଭାବ ଅଛି?
ତମର କଣ ହେଇଛି?
ଆଗେ ଟିକେ ରଖିଥାନ୍ତ ଦୋକାନ ନା, ମଉସା ଦୋକାନ।
ତମେ ରାଗୁଛ କଣ ପାଇଁ ଏତେ?
କୁହ କୁହ, ୟୁଟ୍ୟୁବ ଲାଗିଛି, କୁହ।
ମୋର ଛାଡ଼ନି, ମତେ କିଏ ଦେଖିବେ ନା, ମତେ କିଏ ଦେଖନି।
ଏତେ ରାଗୁଛ କଣ ପାଇଁ?
ଏ ରୁହା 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 ରୁହା,
ଏ ଏତେ ରାଗୁଛ କଣ ପାଇଁ?
ରୁଷିକି ଏଇଟା ତ ମଜା।
ହଁ, ସେ ଅଟୋରେ ଆସୁଛି
ଅନ୍ତର ନା କିଛି କୁହ।
ଆଗରେ ଅଛି।
ସାଇଜ ଚକଡ଼ା ସାଇଜ।
ନାଇଁ, ହାତ ଦେଖେଇଲା ମାନେ କିଛି କହୁନ କଣ? ଏମିତି କୁହ, କିଛି କିଛି କୁହ ଦର୍ଶକକୁ। କିଛି କହିବନି?
ଦର୍ଶକ ଅଟୋମେଟିକ ଜାଣିବେ, ଦର୍ଶକ
ଧନ୍ୟବାଦ।